କିଛି ଦିନ ଭିତରେ ଆମେ ଦେଖୁଛୁ ଯେ ଆଡଭର୍ଟାଇଜମେଣ୍ଟ ପଲିସି ଓଡ଼ିଶାରେ ଗୋଟେ ଅଛି। ଆଡଭର୍ଟାଇଜମେଣ୍ଟ ପଲିସିରେ ନିର୍ଦ୍ଦିଷ୍ଟ ଭାବେ ସରକାର ସବୁ ଗଣମାଧ୍ୟମକୁ ଆଡଭର୍ଟାଇଜମେଣ୍ଟ ଦେଇଥାନ୍ତି। କିନ୍ତୁ ଏବେ ଦେଖିଲୁ କିଛି ଦିନ ହବ ଯେ ନିର୍ଦ୍ଦିଷ୍ଟ ସବୁଠୁ ବହୁଳ ପ୍ରସାରିତ ଗୋଟିଏ ଖବରକାଗଜକୁ ସେ ଦେଇନାହାନ୍ତି ଆଡଭର୍ଟାଇଜମେଣ୍ଟ। ଇଏ ତ ଆଡଭର୍ଟାଇଜମେଣ୍ଟ ତ ତାଙ୍କ ବ୍ୟକ୍ତିଗତ ପଇସା ନୁହେଁ, ଇଏ ତ ବିଜୁ ଜନତା ଦଳର ପଇସା ନୁହେଁ, ଇଏ ତ ନବୀନ ବାବୁଙ୍କ ପୈତୃକ ସମ୍ପତ୍ତି ନୁହେଁ ଯେ ଇଏ ତାକୁ ଯାହାକୁ ଚାରିଟି କରିପାରିବେ। ଇଏ ତ ଆଡଭର୍ଟାଇଜମେଣ୍ଟ ପଲିସି ଅଛି ଏବଂ ନିର୍ଦ୍ଦିଷ୍ଟ ଯୋଉ ଖବରକାଗଜ ହଉ କି ସମସ୍ତ ଗଣମାଧ୍ୟମ ହଉ, ଯଦିଓ କେହି ନା କେହି କାହାର ବ୍ୟକ୍ତିଗତ ମାଲିକାନାରେ ଚାଲୁଥାଏ, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ଥାଏ ଇଏ ହଉଛି ପବ୍ଲିକ ପ୍ରପର୍ଟି ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ହିଁ ଗଣମାଧ୍ୟମରେ ଥାଏ, ଉପରେ ଥାଏ। ତେଣୁକରି ଆମର କିଛି ବ୍ୟକ୍ତିଗତ ରାଗ ଥିଲେ ବି କେହି ବି ଗଣମାଧ୍ୟମ ଉପରେ ସୁଝାଇବା ଉଚିତ ନୁହେଁ। ଏଥିରୁ ଜଣାପଡୁଛି ଯେ ସବୁବେଳେ ପାଇଁ ବିଜୁ ଜନତା ଦଳ କଣ କହୁଛି, ଆଜି ଆମ ମୁଖ୍ୟମନ୍ତ୍ରୀ ସବୁଠୁ ଉପରେ ଅଛନ୍ତି, 23 ବର୍ଷର ରେକର୍ଡ ଭାବୁଛନ୍ତି। ମୁଁ ତ କହିବି, ବାଜପେୟୀ ଗୋଟିଏ କଥା କହିଥିଲେ, "छोटे मन से कोई बड़ा नहीं होता, टूटे मन से कोई खड़ा नहीं होता।" ଏ ମାନସିକତା ମୁଖ୍ୟମନ୍ତ୍ରୀ ପରିହାର କରନ୍ତୁ, ବିଜୁ ଜନତା ଦଳ ପରିହାର କରୁ। ରାଜ୍ୟ ସରକାରଙ୍କର ଯଦି ସାମର୍ଥ୍ୟ ନାହିଁ ତାକୁ ସମାଲୋଚନା ଶୁଣିବାର, ତାକୁ ଯିଏ ସମାଲୋଚନା କରିବ ତାକୁ ଯଦି ଗୋଟେ ସରକାର ଯିଏ ମୁଖ୍ୟ ହବ ତାର ସେ ସାମର୍ଥ୍ୟ ନାହିଁ, ତାହେଲେ ସେ ଶାସନ ଗାଦିରେ ବସିବା ପାଇଁ ଅଯୋଗ୍ୟ। ଯାହାର ସମାଲୋଚନା ଶୁଣିବାର ସାମର୍ଥ୍ୟ ନାହିଁ, ସିଏ ଗଣତନ୍ତ୍ରବାଦୀ ନୁହେଁ। ମୁଁ ତ କହିବି ରାଜ୍ୟରେ ଇଏ ଏକଛତ୍ରବାଦୀ ଶାସନ ଚାଲିଛି, ଯାହାକି ତୁଗଲକ ଏବଂ ହିଟଲରୀ ମାନସିକତାକୁ ଦର୍ଶାଉଛି।